ହ୍ୟାଲୋ, ହାଇ, ନମସ୍କାର। ମୁଁ ଅପରାଜିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଗୋଟେ ଭେଣ୍ଡିର ରେସିପି ନେଇ ଆସିଛି। ଚାଲନ୍ତୁ, ଆମେ ଡେରି ନକରି ଭେଣ୍ଡିର ରେସିପିଟା ଷ୍ଟାର୍ଟ କରିବା। ଭେଣ୍ଡି ରେସିପି ପାଇଁକିନା ମୁଁ ଏଇଟା ଗୋଟେ ଭେଣ୍ଡିର ଚଟପଟା ନେଇ ଆସିଛି। ଭେଣ୍ଡିର ଚଟପଟା ପାଇଁ ପ୍ରଥମେ ମୁଁ ଭେଣ୍ଡିକୁ ଭଲ ଭାବରେ ଧୋଇ ନେଇଛି। ଧୋଇ ନେଇକି ଏମିତି ଛୋଟ ଛୋଟ ପିସେସ୍ କରିକି କାଟି ନେଇଛି। ଆପଣ ଚାହିଁଲେ ଆକୁ ବଡ଼ ବି କରିପାରିବେ। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ପିଆଜ, ଟମାଟର, ଧନିଆ ପତ୍ର, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା କାଟି ନେଇଛି। ଚାଲନ୍ତୁ, ଆମେ ଏବେ ରୋଷେଇ ଷ୍ଟାର୍ଟ କରିବା। ଭେଣ୍ଡିର ଚଟପଟା କେମିତି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ମୁଁ ପ୍ରଥମେ କଡ଼େଇରେ କିଛି ତେଲ ପକାଇ ଦେଉଛି। ଦେଖନ୍ତୁ, ଏବେ ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଭେଣ୍ଡିଟାକୁ ପ୍ରଥମେ ଭାଜିଦେବା। ଦେଖନ୍ତୁ, ତେଲରେ ମୁଁ ଭେଣ୍ଡିଟା ପକାଇଦେନି। ତାପରେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଅଧ ଚାମଚ ଲୁଣ। ଦେଖନ୍ତୁ, ଏବେ ମୋର ଭେଣ୍ଡି ଭଜା ଚାଲିଛି। ଆଉ ଭେଣ୍ଡିଟାକୁ ଘୋଡ଼େଇକି ଭାଜିବେନି, ନହେଲେ ସେ ଲାଳୁଆ ହେଇଯିବ। ଟିକେ ଭେଣ୍ଡିଟାକୁ ଖେଳେଇ ଖେଳେଇକି କରିକି ଭାଜିବେ। ଦେଖନ୍ତୁ, ଆମର ଏବେ ଭେଣ୍ଡି ଭଜା ପ୍ରସ୍ତୁତ ହେଇଗଲାଣି। ଆକୁ ଆମେ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଏବେ ମୋର ଭେଣ୍ଡି ଭଜା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ସେଇ କଡ଼େଇରେ କିଛି ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି। ସେଥିରେ ଆମେ ଏବେ ଜିରା ଆଉ ସୋରିଷ ଟିକେ ପକାଇ ଦେବା। ଦେଖନ୍ତୁ, କଞ୍ଚା ଲଙ୍କା ନେଇଗଲି, ଏଠି ପିଆଜ, ମୁଁ ସେଥିରେ କିଛି ପିଆଜ ପକାଇ ନେଲି। କଞ୍ଚା ଲଙ୍କା, ପିଆଜ, ଏଠି ଭୃସୁଙ୍ଗା ପତ୍ର ବି କିଛି ପକାଇ ନେବା। ପକେଇକି ଆକୁ ପିଆଜଟା ଟିକେ ଲାଲି ହେଇ ଆସିଲା ପର୍ଯ୍ୟନ୍ତ ଆକୁ ଭାଜିବା। ଦେଖନ୍ତୁ, ଏବେ ମୋର ପିଆଜ ଟିକେ ହେଇ ଆସିଲାଣି। ଆକୁ ବେଶୀ ଲାଲି କରିବେନି, ଲାଲି କରିବେ। ଏବେ ଏଥିରେ ଆମେ ଅଧ ଚାମଚରୁ କମ୍ ଟିକେ ହଳଦୀ ଗୁଣ୍ଡ ନେଇନେବା, ଟିକେ ଲଙ୍କା ଗୁଣ୍ଡ ପକାଇ ନେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଆମେ ଏଥିରେ କଟା ହୋଇଥିବା ଟମାଟୋ ସବୁ ପକାଇ ନେବା। ଭଲ ଭାବରେ ମିକ୍ସ କରିନେବା। ଟମାଟୋ ଟିକେ ଅଧିକ ପରିମାଣରେ ନେବେ। ମୁଁ ଏଥିରେ 3ରୁ 4ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଟମାଟୋଟା ସଫ୍ଟ ହେବା ପାଇଁ ଏଥିରେ ଟିକେ ଲୁଣ ପକାଇବେ, ଅଳ୍ପ ଲୁଣ ପକାଇବେ, ଅଧ ଚାମଚ କମ୍, କାହିଁକିନା ଭେଣ୍ଡି ଭଜାରେ ଆମେ ଲୁଣ ପକାଇଥିଲେ। ଏବେ ଆମେ ଟମାଟୋଟାକୁ ଭଲ ଭାବରେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ ମୋର ଟମାଟୋଟା ଭଲ ଭାବରେ ସଫ୍ଟ ହେଇଗଲାଣି, ମସଲାଟା ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ଏଥିରେ ଭଜା ହେଇକି ରହିଥିବା ଭେଣ୍ଡିଟାକୁ ପକାଇଦେବା। ପକେଇକି ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଇଛି। କଲର୍ ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି ଭେଣ୍ଡିର ଚଟପଟା। ଇଏ ହେଇସାରିଲାଣି। ଆକୁ ଆମେ ଭାତ କିମ୍ବା ରୁଟି ସହିତ ଖାଇପାରିବା। ଥରେ ଆପଣ ଏମିତି ବନେଇକି ଖାଆନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି, ମୋତେ କହିବେ। ଦେଖନ୍ତୁ, ଭେଣ୍ଡି ବି ଆମର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆମର ଏବେ ଭେଣ୍ଡିର ଚଟପଟା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିବା। ଦେଖନ୍ତୁ, ମୁଁ ଏବେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଏବେ ଆମର ଭେଣ୍ଡିର ଚଟପଟା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଥରେ ଏମିତି ସହଜ ଉପାୟରେ ଭେଣ୍ଡିର ଚଟପଟା କରିକି ଖାଆନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଆମ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।